ଲକଡାଉନ ପାଇଁ ଲୋକେ ଘରେ ଥିବାବେଳେ ଭିତରକନିକାରେ ବେଧଡକ ଚାଲିଛି ବନ୍ୟଜନ୍ତୁ ଶିକାର। ଜନଗହଳି ନଥିବାରୁ ବନ୍ୟଜନ୍ତୁମାନେ ଅବାଧରେ ବିଚରଣ କରୁଥିବା ବେଳେ ଶିକାରୀମାନେ ଫାଶ ଏବଂ କୁକୁର ଲଗାଇ ବାରହା ଓ ହରିଣ ଶିକାର କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଫ୍ରି ଟୁ ସ୍ପିକ୍ ହାତରେ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଜଙ୍ଗଲର ଟିକିଏ ବାହାରକୁ ଚାଲି ଆସିଥିବା ଏହି ହରିଣକୁ କିପରି କୁକୁର ଲଗାଇ ଦେଇଛନ୍ତି ଶିକାରୀମାନେ। ଏହି ଦୃଶ୍ୟ ହେଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଶୈଳେନ୍ଦ୍ର ସରାଇ ଫରେଷ୍ଟ ବିଟ୍ ନିକଟର। ଶିକାରୀମାନେ କୁକୁରମାନଙ୍କୁ ତାଲିମ ଦେଇ ହରିଣ ଶିକାର କରୁଛନ୍ତି। ଶିକାର କରି ଅବାଧରେ ହରିଣ ଓ ବାରହା ମାଂସ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ, କୁକୁରମାନେ ସାମାନ୍ୟ ଥକି ପଡ଼ିଲେ ସେମାନଙ୍କୁ ଟେକା ମାରି ଉତ୍ତ୍ୟକ୍ତ କରାଉଛନ୍ତି ଶିକାରୀମାନେ। ଫଳରେ କୁକୁର ହରିଣକୁ ଚାରିପଟୁ ଆକ୍ରମଣ କରି ଶେଷରେ ତଳେ ପକାଇଦେଲେ। ଶିକାରୀମାନେ ଏପରି ଶିକାର କରି ଚାଲିଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଜାଣିପାରୁନାହାନ୍ତି କେମିତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 15 ଦିନ ମଧ୍ୟରେ ରାଜନଗର ଏବଂ କନିକା ରେଞ୍ଜରେ 8 ଜଣ ଶିକାରୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭିତରକନିକାର ବନ୍ୟଜନ୍ତୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅପରପକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ଖରାଦିନେ ଭିତରକନିକାରେ ଜଙ୍ଗଲର ନୂତନ ଜଳାଶୟ ଓ ଜଳାଶୟର ପୁନରୁଦ୍ଧାର କରାଯାଇନାହିଁ। ଜଙ୍ଗଲରେ ଥିବା ମୋଟ 45ଟି ଜଳାଶୟ ମଧ୍ୟରୁ ମାତ୍ର 5ଟିର ପୁନରୁଦ୍ଧାର କରାଯାଇଛି, ଯାହାଫଳରେ ଜଳ ଅଭାବରୁ ବନ୍ୟଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି, ଯେଉଁଥିପାଇଁ ଶିକାରୀଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଶିକାରୀମାନେ ଠେଙ୍ଗା ବାଡ଼ି ଦେଖାଇ ବନ କର୍ମଚାରୀଙ୍କ କବଳରୁ ଖସିଯିବାରେ ସକ୍ଷମ ହୋଇଥିଲେ, ଯାହାକୁ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲକଡାଉନ ପାଇଁ ଶିକାରୀମାନେ ସକ୍ରିୟ ହେଉଥିବା ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି। ତେବେ ସେମାନଙ୍କ ଉପରେ ନଜର ରଖାଯାଇଛି। ଶିକାରୀମାନଙ୍କୁ ଧରିବା ସହ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ରାଜନଗର ବନ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାକୁ ଦେଖିବାକୁ ବାକି ରହିଲା। Bureau report, freetospeak.in.